ବ୍ରାଣ୍ଡ ଯାହା ବି ହେଉ, ଦାମ ମାତ୍ର 99 ଟଙ୍କା। ଛୋଟ ମୋଟ ଦୋକାନରେ ବି ମିଳୁଛି ବ୍ରାଣ୍ଡେଡ୍ ମଦ। ନୂଆ ମଦ ନୀତି ଲାଗୁ କଲେ ଆନ୍ଧ୍ର ସରକାର। ନୂଆ ନୀତି ପରେ ଆନ୍ଧ୍ରରେ ପଶିଲେ ବ୍ରାଣ୍ଡେଡ୍ କମ୍ପାନୀ। ଓଡ଼ିଶାରେ ବି ଶସ୍ତା ହେବ ମହଙ୍ଗା ମଦ। ଆନ୍ଧ୍ର ଓଡ଼ିଶା ବର୍ଡରରେ ମଦ ଆଣିବ ଭାଇଚାରା। ନାଇଡୁଙ୍କ ନୀତିକୁ ଫଲୋ କରିବେ ମୋହନ ସରକାର? ଓଡ଼ିଶାର ଏହି ସ୍ଥାନରେ ମିଳିବ 99 ଟଙ୍କିଆ ମଦ। ରିକ୍ସାବାଲାଠାରୁ କାର୍ ଚାଳକ, କାର୍ ମାଲିକଠାରୁ ନାମୀ କମ୍ପାନୀର ମାଲିକ, ମଦ ରେଟ୍ ଏଣିକି ସମସ୍ତଙ୍କ ପାଇଁ ସମାନ। ଆଉ ଚଳିବନି ପାତର ଅନ୍ତର। ମାନେ କୋଟି କୋଟି ଟଙ୍କାର ମାଲିକ ଯେଉଁ ବ୍ରାଣ୍ଡେଡ୍ ମଦ ପିଏ, ସାମାନ୍ୟ ରିକ୍ସାବାଲାଟିଏ ବି ସେଇ ବ୍ରାଣ୍ଡର ମଦ ପିଇପାରିବ। ଆଉ କେଉଁଥିରେ ସମାନତା ଆସିଲେ ଆସୁ, ନହେଲେ ନାହିଁ, କିନ୍ତୁ ଏଥିରେ ସମାନତା ଆଣିଦେଇଛନ୍ତି ସରକାର। ହଁ ଆଜ୍ଞା, ଏଣିକି ମଦ ଯେଉଁ ବ୍ରାଣ୍ଡର ହେଉନା କାହିଁକି, ବୋତଲ ମଦ ମିଳିଯିବ ମାତ୍ର 99 ଟଙ୍କାରେ। ଆପଣ ଏତିକି ଶୁଣି ଯେତିକି ଆଶ୍ଚର୍ଯ୍ୟ ହୁଅନ୍ତୁ ପଛେ, କିନ୍ତୁ ଘଟଣାଟି ସତ। ତେବେ 99 ଟଙ୍କାରେ ନାମୀ ତଥା ବ୍ରାଣ୍ଡେଡ୍ ମଦ ପିଇବାର ଏ ସୁଯୋଗ ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶବାସୀଙ୍କ ପାଇଁ ଆସିଯାଇଛି। ଲୋକେ 99 ଟଙ୍କାରେ ନାମୀ କମ୍ପାନୀର ମଦ ମଧ୍ୟ କିଣି ପିଇବା ଆରମ୍ଭ କରିଦେଲେଣି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏଭଳି ସୁଯୋଗ ଓଡ଼ିଶାରେ କେବେ ଆସିବ? ଦାମୀ ମଦ ଶସ୍ତା କରିବାକୁ କିଛି ପ୍ଲାନ୍ କରୁଛନ୍ତି କି ସରକାର? ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଶସ୍ତାରେ ମଦ ବିକ୍ରି ଓଡ଼ିଶାକୁ ପ୍ରଭାବିତ କରିବ କି? ଆନ୍ଧ୍ର ମଦ ଓଡ଼ିଶାକୁ ଆସିଗଲେ କି କୁପ୍ରଭାବ ପଡ଼ିବ? ଦୁଇ ରାଜ୍ୟର ବର୍ଡରରେ ବଢ଼ିଯିବନି ତ ମଦର ଚୋରା ଚାଲାଣ? ଆନ୍ଧ୍ରରେ କାହିଁକି ଲାଗୁ ହେଲା ନୂଆ ମଦ ନୀତି? ଏସବୁ ପ୍ରଶ୍ନର ଉତ୍ତର ଆମେ ଆଗକୁ ରଖିବୁ, କିନ୍ତୁ ପ୍ରଥମେ ଜାଣିନିଅନ୍ତୁ କାହିଁକି ନୂଆ ମଦ ନୀତି ଲାଗୁ କଲେ ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁ ସରକାର। ଆମେ ସମସ୍ତେ ଜାଣିଛନ୍ତି, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏହା ସତ୍ତ୍ୱେ ଆମ ଦେଶରେ ମଦର ରହିଛି ହାଇ ଡିମାଣ୍ଡ। ଏଥିରୁ ମୋଟା ଅଙ୍କର ରାଜସ୍ୱ ମଧ୍ୟ ପ୍ରାୟ ରାଜ୍ୟର ସରକାର ପାଉଛନ୍ତି। ତେବେ 24 ନିର୍ବାଚନ ସମୟରେ ଚନ୍ଦ୍ରବାବୁ ନାଇଡୁ ପ୍ରଚାର ବେଳେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଦଳ କ୍ଷମତାକୁ ଆସିଲେ କମ୍ ଦରରେ ରାଜ୍ୟବାସୀ ବ୍ରାଣ୍ଡେଡ୍ ମଦ ପିଇବାର ସୁଯୋଗ ପାଇବେ। ବାସ୍, ବିଜେପି ଓ ଚନ୍ଦ୍ରବାବୁଙ୍କ ଟିଡିପି ମିଶି କରିଥିବା ଏନ୍ଡିଏ ମେଣ୍ଟ 24 ନିର୍ବାଚନରେ ବିପୁଳ ସିଟ୍ରେ ଜିତି କ୍ଷମତାକୁ ଆସିଲା ଓ ଚନ୍ଦ୍ରବାବୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଆଉ ଏବେ ସେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ମଦ ଦୋକାନ ଲାଇସେନ୍ସ ପ୍ରକ୍ରିୟାଠାରୁ ଆରମ୍ଭ କରି ମଦ ଦର, ସବୁଥିରେ ନାଇଡୁ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ତାଙ୍କ ସରକାର ରାଜ୍ୟରେ ନୂଆ ମଦ ନୀତି ଆଣିସାରିଛନ୍ତି। ଆଉ ଏହି ନୂଆ ନୀତିରେ ସବୁଠୁ ବଡ଼ ଆକର୍ଷଣର ବିନ୍ଦୁ ସାଜିଛି 99 ଟଙ୍କିଆ ବ୍ରାଣ୍ଡେଡ୍ ମଦ। ମାନେ ଗ୍ରାହକ ଯେକୌଣସି ଇଣ୍ଟରନ୍ୟାସନାଲ ବ୍ରାଣ୍ଡର 180 ମିଲିଲିଟର, ଅର୍ଥାତ୍ ଏକ କ୍ୱାର୍ଟର ମଦ ମାତ୍ର 99 ଟଙ୍କାରେ କିଣିପାରିବେ। ତେଣିକି ସେ ବ୍ରାଣ୍ଡେଡ୍ ମଦର ଅସଲ ଦାମ 1000 ଟଙ୍କା ବି ହେଉଥାଉ ନା କାହିଁକି, 99 ଟଙ୍କାରେ ରିକ୍ସାବାଲାଟିଏ ମଧ୍ୟ ନାମୀ ଦାମୀ କମ୍ପାନୀର ମଦ କିଣିପାରିବ। ଅକ୍ଟୋବର 16ରେ ଲାଗୁ ହୋଇଥିବା ନୂଆ ମଦ ନୀତିରେ ନୂଆ ଲାଇସେନ୍ସ ବି ନାଇଡୁ ସରକାର କରିଛନ୍ତି। ମଦ ଦୋକାନର ଲାଇସେନ୍ସ ଲଟେରୀ ମାଧ୍ୟମରେ ଦିଆଯିବ। ଆବେଦନ ପାଇଁ 2 ଲକ୍ଷ ଟଙ୍କା ଜମା ଦେବାକୁ ହେବ, ଯାହା ପରବର୍ତ୍ତୀ ସମୟରେ ଫେରସ୍ତ ହେବ ନାହିଁ। ସରକାରୀ ରିପୋର୍ଟ ମୁତାବକ ଦୋକାନ ଲାଇସେନ୍ସ ହାତେଇବାକୁ ପ୍ରାୟ 90,000 ଆବେଦକ ଆବେଦନ କରିଥିଲେ। ଏଥିରୁ ନାଇଡୁଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର 1800 କୋଟି ଟଙ୍କା କଲେକ୍ସନ କରିଛନ୍ତି। ଏ ଯାବତ୍ 3396ଟି ମଦ ଦୋକାନକୁ ଲାଇସେନ୍ସ ମିଳିଛି। ଗଲା 14 ତାରିଖରେ ଲାଇସେନ୍ସ ଆବଣ୍ଟିତ ହୋଇସାରିଛି। ଏସବୁ ଲାଇସେନ୍ସର ଅବଧି 2 ବର୍ଷ ରହିବ। ଆଉ ଯେତେ ସରକାରୀ ମଦ ଦୋକାନ ରହିଛି, ସେସବୁ ବେସରକାରୀ କରିଦିଆଯିବ। ଚାରୋଟି ସ୍ଲାବରେ ଦିଆଯାଇଥିବା ଲାଇସେନ୍ସ ଫି ବାବଦକୁ ସବୁ ଆବେଦନକାରୀ 50ରୁ 85 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁଥିରେ 15ଟି ପ୍ରିମିୟମ ଦୋକାନ ରହିଛି। ନୂଆ ମଦନୀତିରେ କିନ୍ତୁ ପୁରୁଣା ନିୟମ କଡ଼ାକଡ଼ି ପାଳନ କରାଯାଇଛି। ଯେମିତିକି ସ୍କୁଲ, କଲେଜ ଓ ଧାର୍ମିକ ଅନୁଷ୍ଠାନଠାରୁ 1 କିଲୋମିଟର ଦୂରରେ ମଦ ଦୋକାନ ରହିବ। ରାଜ୍ୟର ସମସ୍ତ ମଦ ଦୋକାନର 10% ମଦ ଛୋଟ ବିକ୍ରେତାଙ୍କ ପାଇଁ ସଂରକ୍ଷିତ ରହିବ।
ଆନ୍ଧ୍ରପ୍ରଦେଶରେ ଲୋକେ ସକାଳ 10ଟାରୁ ରାତି 10ଟା ଭିତରେ ମଦ କିଣିପାରିବେ। ନାଇଡୁ ସରକାରଙ୍କ ନୂଆ ମଦନୀତି ମଦ ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ଏମିତି ପ୍ରଭାବିତ କଲା ଯେ ଆନ୍ଧ୍ରରେ ବର୍ତ୍ତମାନ ଦୁନିଆର ଚାରୋଟି ବଡ଼ ବ୍ରାଣ୍ଡର ମଦ କମ୍ପାନୀ ପ୍ରବେଶ ଓ ନିବେଶ କରିଛନ୍ତି। ଏବେ ଆସିବା ଓଡ଼ିଶା କଥାକୁ। ଯଦି ଆନ୍ଧ୍ରରେ ବିଜେପି ଏକରକମ ସରକାରରେ ରହି ସେଠାରେ ମଦ ଏତେ ଶସ୍ତା କରିପାରିଛି, ତେବେ ଓଡ଼ିଶାରେ ଯେ 99 ଟଙ୍କାରେ ଆଗକୁ ମଦ ନ ମିଳିବ, ତାହା କହିବା ମୁସ୍କିଲ। ଯଦି ରାଜ୍ୟର ମୋହନ ସରକାର ତୁରନ୍ତ ଏହା ନ କରନ୍ତି, ତେବେ ଆନ୍ଧ୍ର ଓଡ଼ିଶା ବର୍ଡର ଇଲାକାରେ ମଦର ଚୋରା ଚାଲାଣ ବଢ଼ିଯିବ। ଏହାଦ୍ୱାରା ଆନ୍ଧ୍ର ବେଶୀ ଫାଇଦା ପାଇବ, ଯେତେବେଳେ କି ଓଡ଼ିଶାର ମଦ ଅଧିକ ଦର ପାଇଁ ବିକ୍ରି ନ ହୋଇ ପଡ଼ି ରହିବ। ଫଳରେ ସରକାର ଢେର ରାଜସ୍ୱ ହରାଇବେ। ନଚେତ୍ ଚୋରା ଓ ନକଲି ମଦର କାରବାର ବର୍ଡର ଇଲାକାରେ ବଢ଼ିବା ନିଶ୍ଚିତ ହୋଇଯିବ। ଏଭଳି ସ୍ଥିତିରେ ମୋହନ ସରକାରଙ୍କ ପାଖରେ ଦୁଇଟି ବାଟ ରହିଛି। ଗୋଟିଏ ହେଲା ଆନ୍ଧ୍ର ଭଳି ଓଡ଼ିଶାରେ ମଧ୍ୟ ନୂଆ ମଦନୀତି ଆଣି ଶସ୍ତାରେ ମଦ ବିକି ମୁନାଫା କମାଇବା, ନଚେତ୍ ଗୁଜରାଟ ଭଳି ଓଡ଼ିଶାକୁ ମଦମୁକ୍ତ ରାଜ୍ୟ କରିବା। କାରଣ ଗୁଜରାଟରେ ବି ବିଜେପି ସରକାରରେ ରହିଛି, ଆନ୍ଧ୍ରରେ ମଧ୍ୟ ଗେରୁଆ ଦଳ ମିଶିକି କ୍ଷମତା ଉପଭୋଗ କରୁଛି। ଏ ଦୁଇ ରାଜ୍ୟର ଓଲଟ ପାଲଟ ନୀତି ନିୟମ ଏବେ ମୋହନ ସରକାରଙ୍କ ମୁଣ୍ଡ ବିଗାଡ଼ି ଦେଲାଣି। ଦେଖାଯାଉ ବିଜେପି ନେତୃତ୍ୱାଧୀନ ମୋହନ ସରକାର ଓଡ଼ିଶାରେ କି ବ୍ୟବସ୍ଥା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।